ମହିଳା ମଣ୍ଡଳ ସୁଧ ରାଜ୍ୟ ସରକାର ଫେରସ୍ତର କର୍ମଶାଳା। ରାଜକନିକା ବ୍ଲକ ପରିସରରେ ମହିଳା ମଣ୍ଡଳ ସୁଧ ଫେରସ୍ତର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ।
ମୁଁ ମିନତୀ ରାଉତ, ରାଜକନିକା ବ୍ଲକ ଅଧ୍ୟକ୍ଷା। ଆଜି ମିଶନ ଶକ୍ତି ମହୋତ୍ସବ ଆମ ରାଜକନିକା ବ୍ଲକରେ ଆୟୋଜିତ ହେଇଛି। ଆମର 29ଟା ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ SHG group, bank ମିତ୍ର, CRP, MBK, ଇସିମା ଆଉ ଆମର ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ସବୁ ଘୋଷଣା କରିଛନ୍ତି, ଆଜି ପୁଙ୍ଖାନୁପୁଙ୍ଖ ତାହା ଆଲୋଚନା ହେଇଛନ୍ତି। ଆଜି ଆମ ଯେଉଁ ମା' ମାନେ ସଶକ୍ତ ହେଇଛନ୍ତି କେବଳ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏ ଯେଉଁ ଋଣ ଫେରସ୍ତ ମେଳା କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, କ'ଣ ତା ଉପରେ କ'ଣ କହିବେ?
ନିଶ୍ଚିନ୍ତ ଯେଉଁ ଆମର 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ କରିବେ ବୋଲିକି ଘୋଷଣା କରିଛନ୍ତି, ତାହା ନିଶ୍ଚିନ୍ତ ସମ୍ଭବ ହୋଇପାରିବ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ରାଜକନିକା CDPO Nalini Panda, Rajkanika SBI manager Sanjay Narayan Behera, Rajkanika ମହିଳା ମଣ୍ଡଳ ସଭାପତି ସଂଯୁକ୍ତା ଶତପଥୀଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯୋଗ ଦେଇଥିଲେ। ମହିଳାମାନଙ୍କୁ ସ୍ୱରୋଜଗାରୀ, ସ୍ୱାବଲମ୍ବୀ କରିବା ପାଇଁ ସରକାର ଋଣ ପ୍ରଦାନ କରିଥିଲେ। ସେମାନେ ନେଇଥିବା ଅର୍ଥରାଶିର ସୁଧ ସରକାର ଆଜି ଫେରାଇ ଦେବା ସହ ନୂତନ ଋଣ ପ୍ରଦାନ କରିଛନ୍ତି। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଜୀବିକା ମିଶନର ପ୍ରଶାନ୍ତ କୁମାର ରାଉତ, ରଞ୍ଜୁଲତା ବେହେରା, ମହେଶ୍ୱତା ନାୟକ, ସୁଶାନ୍ତ କୁମାର ମଲ୍ଲିକ ପ୍ରମୁଖ କର୍ମକର୍ତ୍ତାମାନେ ମଞ୍ଚ ପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ପଣସଗଣ୍ଡ ଓ ପ୍ରଧାନପଡ଼ା ଗ୍ରାମପଞ୍ଚାୟତରେ ସେତୁର ଉଦ୍ଘାଟନ ଓ ଶୁଭ ଭିତ୍ତିପ୍ରସ୍ତର ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ଚୋରପଡ଼ା ପ୍ରଧାନପଡ଼ାସ୍ଥିତ ପଣସଗଣ୍ଡଠାରେ ମାହାରା ବେଙ୍ଗା ନାଳ ଉପରେ ଉଚ୍ଚ ସେତୁର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଳିର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଫିତା କାଟି ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ରାଉତ, ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରବୀଣା ଦାସ, ପୂର୍ବତନ ସରପଞ୍ଚ ଦେବଦତ୍ତ ଦାସ, ପ୍ରଧାନପଡ଼ା ସରପଞ୍ଚ ସନାତନ ଦାସ, ଚୋରପଡ଼ା ସରପଞ୍ଚ ଧୀରେନ ଜେନା, ସରପଞ୍ଚଙ୍କ ପ୍ରତିନିଧି ସାରଙ୍ଗଧର ସାହୁ, ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ଦାସଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଚୋରପଡ଼ା, ବଡ଼ ହୋଳୁପଡ଼ାର ଚୋରପଡ଼ା ଓ ବଡ଼ ହୋଳୁପଡ଼ା ଚିନ୍ତାଶୂଳ ନାଳ ଉପରେ ଉଚ୍ଚ ସେତୁ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଭୟ ସେତୁ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ବିବିଧ ଉନ୍ନୀତ ହେବ, ମୁଖ୍ୟ ଅତିଥି କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।